ସୁବର୍ଣ୍ଣପୁର ଜିଲ୍ଲାର ଏସ୍ବିଆଇ ଗ୍ରାମୀଣ ଆତ୍ମନିଯୁକ୍ତି କେନ୍ଦ୍ରରେ ଚାଲିଛି କଣ୍ଢେଇ ତିଆରି ପ୍ରଶିକ୍ଷଣ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଚାଲିଛି ପ୍ରୟାସ। ହାତୀ, ଗଣେଶ, କୁକୁର, ମାଛ, ପଣ୍ଡା, ଟେଡି ବିୟର ଆଦି ଭଳିକି ଭଳି କଣ୍ଢେଇ, ଯାହାକି ଅତ୍ୟନ୍ତ ସୁନ୍ଦର ଓ ମନଲୋଭା। ଏହାକୁ ଥରେ ଦେଖିଲେ ମନ ଲାଖିଯିବ। ଏହା କିଛି କପା, କପଡ଼ା ଓ ଫୋମ୍ରେ ତିଆରି ଏସବୁ ସୁନ୍ଦର କଣ୍ଢେଇ। ମୁଖ୍ୟତଃ ଏହି ଟ୍ରେନିଂ ସେଣ୍ଟର ଦୀର୍ଘ 10 ବର୍ଷ ହେବ ନିଜର ନିରନ୍ତର ସେବା ଦେଇ ଆସିଛି। କୋଭିଡ ମହାମାରୀ ସମୟରେ ଗାଁ ଗାଁ ବୁଲି ପ୍ରତିଷ୍ଠାନର ପ୍ରଶିକ୍ଷକମାନେ ଛତୁ, ଧୂପକାଠି ତିଆରିର ଶିକ୍ଷା ଏସ୍ଏଚ୍ଜିକୁ ଦେଇ ଆସୁଥିଲେ। ମାତ୍ର ଏବେ କୋଭିଡର କଟକଣାରେ ଟିକେ ସୁଧାର ଆସିଲା ପରେ ଏ ଟ୍ରେନିଂ ସେଣ୍ଟରରେ ରହି ଶିକ୍ଷା ଲାଭ କରୁଛନ୍ତି 35 ଜଣ ମହିଳା। ପ୍ରଶିକ୍ଷିତ ଟ୍ରେନରଙ୍କ ତତ୍ତ୍ୱାବଧାନରେ ରହି ପ୍ରଶିକ୍ଷଣ ନେଉଥିବା ମହିଳାମାନେ ଆଗକୁ ଯାଇ ଦୁଇ ପଇସା ରୋଜଗାର ସହିତ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ ବୋଲି ଆଶା ରଖିଛନ୍ତି ପ୍ରଶିକ୍ଷକ। ସେହିପରି ଯେହେତୁ ପ୍ରଥମ ଥର ସକାଶେ ଏ ତାଲିମ ହେଉଛି, ଶିଖିବା ସକାଶେ ବେଶ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି ମହିଳା ପ୍ରଶିକ୍ଷକ। ସେହିପରି ଶରୀର ସୁସ୍ଥ ରହିବା ସକାଶେ ପ୍ରତିଦିନ ସକାଳେ ଯୋଗର ମଧ୍ୟ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ କହିଛନ୍ତି।
ଉଦ୍ଦେଶ୍ୟ କାଣା ଅଛି?
ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମାନଙ୍କର ଯେଉଁ ଆର୍ଥିକ ସ୍ୱାବଲମ୍ବନଶୀଳ କରିବାଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍, ତାହାର ଏହା ଗୋଟେ ଅଂଶ। ତ ନିଜେ ଟ୍ରେନିଂ ପାଇକିରି, କେମିତି ତାଲିମ ପାଇକିରି ନିଜେ କେମିତି ସ୍ୱାବଲମ୍ବନଶୀଳ ହେବେ, ଆର୍ଥିକ ଉନ୍ନତି କରିବେ, ସେଇ ବିଷୟରେ ଆମର ଚେଷ୍ଟା।
ପରିଚୟ ସାର୍।
ମୋର ନାଁ ଅଜିନା ଟୁଡୁ, ଡାଇରେକ୍ଟର SBRCT Sonepur.
Sir, ଆମେ ନିଜେ ବନେଇଛୁ।
କାଣା ତାମାନେ ଏଥିରେ କାଣା କରିକି ତିଆରି କରାହଉଛି, ଏଥିରେ କାଣା କାଣା ଦେଇକିରି?
ଏଇଟା ଲଙ୍ଗ ଫର୍ କପଡ଼ାରେ ତିଆରି ହଉଛେ ଆଉ ଜିରୋ ଫର୍ କପଡ଼ାରେ। ଆଉ ଏଇଟା ଆଖି ନାକ ଗୋଟେ ସେଟ୍ ଲାଗୁଛେ ଆଉ ଲାଲ ଜିରୋ ଫର୍ ବି କପଡ଼ା ଲାଗୁଛେ, ଯେନ୍ଟାକି ଏଇଟା ଦିଶୁଛେ। ତାପରେ ଏଇଟା କରିସାରିଲା ପରେ ଏଇଟା ବେକିଂ ସିଲେଇରେ ତିଆରି କରାଯାଉଛେ, ସିଲେଇଟା ଏନ୍ ପଡ଼ୁଛେ। ଆଉ ଏଇଟା ଆମେ କାଲିକା କାଟିଥିଲୁ ମ୍ୟାଡ଼ାମ୍, ଆମର ଭାଗ୍ୟବତୀ ମ୍ୟାଡ଼ାମଙ୍କ ଠାରେ, ଆର୍ ଶିଖି ବି ଥିଲୁ ଆଉ ଏଇଟା ନିଜେ ବି ତିଆରି କରିଛୁ।
ଆଜ୍ଞା, କାଁ କରବେ ଏଇଟା କରି ସରିଲା ପରେ?
ଇଟା ସରିଲା ପରେ ଆଜ୍ଞା, ଆମେ ଆରସିଟିର ଯେହେତୁ ଟ୍ରେନିଂ ହେଇଛୁ, ବହୁତ ଖୁସିର କଥା ହେ ଆଉ ଆମକୁ ବି ବହୁତ ଭଲ ଲାଗୁଛେ। ଆରସିଟି ଟ୍ରେନିଂ ଠାନୁ ଏଇଟା ଶିଖିକିରି ଯାଉଛୁ। ଆମେ ଏଠାନୁ ଗଲା ପରେ ଆମେ ଭାବୁଛୁ, ଆଶା ବି କରିଛୁ ଯେ ବହୁତ ଭଲ ଭାବରେ ଏଇଟା ତିଆରି କରି କରି ବିଜନେସ୍ କର୍ମୁ, ବେପାର କର୍ମୁ ଆର୍ ଗାଁ ଯେନ୍ ଦୁକାନ ମାନେ ଅଛେ, ବଜାର ମାନେ ଅଛେ, ଷ୍ଟଲ୍ ମାନେ ଅଛେ, ଆମେ ସେଠାନେ ନେଇକରି ଏଇଟା ବିକ୍ରବା ଲାଗି ଚାହୁଁଛୁ।
ଭାଗ୍ୟବତୀ ଓଝା, ମୁଁ ଆସିଛି ଯାଜପୁରରୁ। ମୁଁ DST ଟ୍ରେନର୍ ଅଛି। ଆଉ ଏଇଟା ଆମର RSETI state bank ତରଫରୁ ହେଉଛି ସୋନପୁରର। ଆଉ ଏଇଟାରେ 13 ଦିନିଆ ଟ୍ରେନିଂ ରହୁଛି। ଆ ଦେହରୁ 9 ଦିନ ମୋର ରହୁଛି ଟ୍ରେନିଂ ଦେବା ଲାଗି। ଆଉ ମୁଁ ଭାବୁଛି 9 ଦିନରେ ଏମାନେ ଭଲସେ ଶିଖିବେ ଆଉ ନିଜେ ବି ଆତ୍ମନିର୍ଭରଶୀଳ ହେଇପାରିବେ। ଆଉ ଏଇଟା ଗୋଟେ ଏମିତିକା କାମ ଯାହାକି ଘରେ ବସିକି ବି ଗୋଟେ ମାଆଟେ କରିପାରିବ। ଏଇଟା ଆମର SHG ମାଆକୁ ନେଇକି କରାଯାଉଛି। ଆଉ ଆ ଉପରେ ସମସ୍ତେ ମାନେ ଏ କାମଟା କରିପାରିବେ। ଏମିତି କିଏ ନାହିଁ ଯେ କିଏ କରିପାରିବ ନ କରିପାରିବ ନାହିଁ, ସମସ୍ତେ କରିପାରିବେ। ଆଉ ଚାହିଁଲେ ଆକୁ ବିଜନେସ୍ କରି ନିଜେ ବି ଆତ୍ମନିର୍ଭରଶୀଳ ହେଇପାରିବେ। ଆମର ଏଠି ମୋର ଏଠି ଟ୍ରେନିଂ 4 ଦିନ ହେଲାଣି, 5 ଦିନ ହେଲାଣି। 5 ଦିନରେ ଲଗଭଗ 7ଟା ଆଇଟମ୍ ଶିଖା ସରିଲାଣି। ଆଉ ଆମର 6ଟା ଆଇଟମ୍ ଅଛି ଶିଖା ହେବ।
କ'ଣ କ'ଣ ଆଇଟମ୍ ସରିଛି?
ଆଇଟମ୍ ସରିଛି, ଆମର ଠେକୁଆ ହେଇଛି, ଆଉ ପାଣ୍ଡା ହେଇଛି, ଗଣେଶ ହେଇଛି, ଆଉ ଷ୍ଟାଣ୍ଡିଂ ଡଗ୍ ହେଇଛି, ସ୍ଲିପିଂ ଡଗ୍ ହେଇଛି ଆଉ
ଦେଖୁନ୍ ଆଜ୍ଞା, ଏବେ ଆମର ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ଯେନ୍ RCT ଅଛି, ଇନ ଆମର ଏଇଟା ସଫ୍ଟଟଚ୍ ମେକର୍ ଆଣ୍ଡ ସେଲର ବା ଖେଳଣା ପ୍ରସ୍ତୁତି ଉପରେ ଆମର ଟ୍ରେନିଂ ଚାଲିছে। ଆଉ 20/10ରୁ ବା ଏ ମାସ 20 ତାରିଖରୁ ଆରମ୍ଭ ହେଇଛେ ଆଉ ନଭେମ୍ବର 1 ତାରିଖରେ ସରମା। ଆଉ ଏଇଟା 13 ଦିନିଆ ପ୍ରୋଗ୍ରାମ। ଆଉ ଆମର ସୋନପୁର ଜିଲ୍ଲାରେ ଯେନ୍ ଛଅଟା ବ୍ଲକ୍ ଅଛି, ଛଅ ବ୍ଲକ୍ରୁ ଆମର SHGର ମା ଭଉଣୀମାନେ ଆସିକିରି ଇନ ଟ୍ରେନିଂ ନେଉଛନ୍। ଆଉ ଆମେ ଇନ ସଫ୍ଟଟଚ୍ ଉପରେ ଏମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ଯେମାନେ ସେମାନେ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ଏଟାକେ ନେଇକିରି ସେମାନେ ବିଜନେସ୍ କରିକି ଦୁଇ ପଇସା କମେଇ ପାରିବେ, ସେଥିଲାଗି ଆମର ଏସବୁ ଯୋଜନା ଅଛି। ଆଉ ଯେହେତୁ ଆମର ଆତ୍ମନିର୍ଭରଶୀଳ ଭାରତ କହୁଛନ୍ ଆଉ ସ୍ୱରୋଜଗାରୀ ବା ନିଜର ନିଜେ କିଛି ବିଜନେସ୍ କରି ଦୁଇ ପଇସା ଉପାର୍ଜନ କରିକି ନିଜର ପରିବାର ସହିତ, ସମାଜ ସହିତ, ଦେଶକେ ଆଗକେ ବଢ଼ାବା ଲାଗି ସରକାରଙ୍କର ମହତ୍ ଯୋଜନା ଅଛି, ସେଥିଲାଗି ବି ଆମେ ଏସବୁ ପ୍ରଚେଷ୍ଟା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।